ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି କଣ୍ଟାବାଞ୍ଜିରୁ। କଣ୍ଟାବାଞ୍ଜିରେ ଗତକାଲି ପାଚେରୀ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ଶ୍ରମିକ କେଶୁ ଋଷିଦେବଙ୍କ ମଧ୍ୟ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବର୍ତ୍ତମାନର ବଡ଼ ଖବର ଆସୁଛି। ମିଳିଥିବା ଖବର ଅନୁସାରେ ଗତକାଲି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଉନ୍ନତିକରଣ ଚାଲିଥିବା ବେଳେ ରେଲୱେ ଷ୍ଟେସନ ପାଚେରୀ ଭାଙ୍ଗୁଥିବା ବେଳେ ପାଚେରୀ ତଲେ ଚାପି ହୋଇ ଦୁଇ ଜଣ ଶ୍ରମିକ ଗୁରୁତର ହୋଇଥିଲେ। ଜଣେ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ଶ୍ରମିକ କିଶୁ ଋଷିଦେବ ବୋଲି ବର୍ତ୍ତମାନ ଯାଏ ବଡ଼ ଖବର ଆସୁଛି। ଠିକା ସଂସ୍ଥାର ଅବହେଳା ଯୋଗୁଁ ଦୁଇ ଶ୍ରମିକଙ୍କ ଜୀବନ ଚାଲିଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଜଣେ ଡେଥ୍ ହେଇଛି।